ମୁଁ ପୁଣି ଏତେ ସହଜରେ ମଲିଣି? ଆଗେ ମୋ ନାତୁଣୀ ବୋହୂକୁ ଦେଖା, ମୋ ମନକୁ ପାଉ, ତାପରେ ଯାଇକି ଯୋଉ କଥା।
ଜେଜେମା, ଜେଜେମା, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
କୁଆଡ଼େ?
ତାର ନା ବାହାରକୁ ଆସିବା ଟାଇମ୍ ହେଇଯାଇଛି। ଚାଲ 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 ଚାଲ। ଜେଜେମା, ଆ ଏଇ ଦେଖ, ସେ ଦେଖ, ସେ ରାଣୀ।
କୋଉଠି ବା?
କଣ ମୁଁ ଦେଖିପାରୁନୁ? ଆରେ, ଯିଏ ଧଳା ନାଲି ଛିଟ ଡ୍ରେସ୍ ପିନ୍ଧି ଗଛରେ ପାଣି ଦଉନି, ସିଏ ହଉଛି ରାଣୀ, ଦେଖ।
କିଛି ତ ଦେଖାଯାଉନି। ଏତିକି ବେଳକୁ ଚଷମାଟା ଭାଙ୍ଗିବାର ଥିଲା। ହଁ, ବହୁତ ସୁନ୍ଦର ହେଇଛି। ମୋ ନାତି ଫେରେ ଅସୁନ୍ଦର ଝିଅ ବାଛିବ? ଶୁଣ, ତୁ ଯା, ମୋ ଚଷମା ଶୀଘ୍ର ନେଇକି ଆସିବୁ। ମୁଁ ଟିକେ ତାଙ୍କ ଘରକୁ ଯାଉଛି।
ଠିକ ଅଛି। ଜେଜେମା, ଶୁଣ, ସେ ବୁଢାକୁ ଜଗିକି ତାକୁ ସମ୍ଭାଳି ପାରିବୁ ତ?
ଆରେ ତୁ ଯା ମ, ମୁଁ କେତେ ବୁଢା ଦେଖିଛି। ତାକୁ ଗୋଟାଏ ଦେବି ଯେ ଏକଦମ ନୋଟାଏ ପାଣି ପିଇବ। ତୁ ଯା। ଝିଅ, ଏ ଝିଅ, ମୁଁ ରାଜାର ଜେଜେମା।
ମାଉସୀ, ପ୍ରଣାମ।
ହଉ ହଉ, ହେଲା ହେଲା। ଯା ହଉ, ସହରୀ ଝିଅ ହେଲେ ବି ସଂସ୍କାର ଶିଖିଛି। ନାତିଆକୁ ମାନିବାକୁ ପଡିବ। ଆହା, ସାକ୍ଷାତ ଲକ୍ଷ୍ମୀ ପ୍ରତିମା ତ ଆଉ।
ସତରେ ମାଉସୀ, ରାଜାଙ୍କ ମୁହଁରୁ ମୁଁ ଆପଣଙ୍କର ବହୁତ ପ୍ରଶଂସା ଶୁଣିଥିଲି। ଆଜି ମୋର କି ଭାଗ୍ୟ, ମୁଁ ଆପଣଙ୍କୁ ଏଇଠି ଦେଖୁଛି।
ଆଲୋ, ମୋ ପ୍ରଶଂସା କଣ? ତୁ ତ ରାଜାକୁ କି କିମିଆ କରିଛୁ ଯେ ସେ ଦିନ ରାତି ଖାଲି ତୋରି ପ୍ରଶଂସା କରୁଛି। ଖାଇଲେ ପିଇଲେ ଉଠିଲେ ବସିଲେ ଖାଲି ତୋରି କଥା।
ନାଇଁ ମାଉସୀ, ଆପଣଙ୍କ ରାଜା ନା ସୁନା ମୁଣ୍ଡା ଖଣ୍ଡେ, ସେଇଥିପାଇଁ ପରା ମୁଁ ତାଙ୍କୁ ବହୁତ ଭଲ ପାଏ।
ମାଉସୀ କଣ, ମାଉସୀ କଣ, ଜେଜେମା, ଜେଜେମା ବୋଲି ଡାକ। ସେଇଥିପାଇଁ ପରା ମୁଁ ଏଠିକି ଆସିଛି। ତୁ ଆଜି କହିବୁ ତ ମୁଁ ଆଜି ରାଜା ସାଙ୍ଗରେ ତୋର ବାହାଘର କରିବି।
ମାଉସୀ, ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ମୋ ବାହାଘର? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ମତେ ଆଉ ବୁଝାନି। ତୁ ସେ ବୁଢାକୁ ଡରୁଛୁ କି? ତାକୁ ଗୋଟାଏ ଦେବି ଯେ ଏକଦମ ନୋଟାଏ ପାଣି ପିଇଯିବ। ଆରେ, ଚିହ୍ନିନି ମତେ? ହେଇଲୋ, କଣ ଚିନ୍ତା କରୁଛୁ? ମୋ ନାତି ତତେ ଏତେ ସୁଖ ଦବ ଯେ ସେ ବୁଢାକୁ 7 ଜନ୍ମ ଲାଗିଲେ ବି ସେ ସେତିକି ସୁଖ ଦେଇପାରିବନି।
ରାଜା, ମୋ ଘରେ ପଶି ମୋ ବ୍ୟାଣ୍ଡ ବଜେଇଦେଲୁ। ଭାବୁଥିଲି ମୋ ଝିଅକୁ ହୁକ ପକେଇବି ବୋଲି, ହେଲେ ମେନ୍ ସୁଇଚରେ ହାତ ମାରି ସାରିଲୁଣି। ଛାଡ଼ିବିନି, ଛାଡ଼ିବିନି ମୁଁ।
ତୁ ଖାଲି ଥରେ ରାଜି ହେଇଯା, ମୁଁ ତମ ଦି ଜଣଙ୍କୁ ଏଠୁ ଛୁ କରେଇକି ନେଇ ସିଧା ଗାଁରେ ବାହାଘର କରେଇଦେବି। ତୁ ଖାଲି ଥରେ ରାଜି ହେଇଯା, ମୁଁ ତମ ଦି ଜଣଙ୍କୁ ଏଠୁ ଛୁ କରେଇକି ନେଇ ସିଧା ଗାଁରେ ବାହାଘର କରେଇଦେବି, ସିଧା ଗାଁରେ ବାହାଘର କରେଇଦେବି, ସିଧା ଗାଁରେ ବାହାଘର କରେଇଦେବି।